ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆଜି ଆମେ ପଞ୍ଜାବର ଏପରି ଏକ ଗାଁ ବିଷୟରେ ଜାଣିବା, ଯେଉଁଠିକୁ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ତାର ସୁନ୍ଦରତା ଦେଖାଯାଏ। ଅନେକ ସମ୍ମାନରେ ସମ୍ମାନିତ ହୋଇଛି ଏହି ଗାଁ। ଏହା ଏକ NRI ଗାଁ, ଯେଉଁଠିକି ଅଧିକାଂଶ ଲୋକ ଯାଇ ବିଦେଶରେ ରୁହନ୍ତି। ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ପଞ୍ଜାବର NRI ଗାଁ ଗୁଡ଼ିକ ଶୂନ୍ୟ ହୋଇପଡ଼ିଛି। ଗତ 5 ବର୍ଷରେ 5 ଲକ୍ଷ ଲୋକ ବିଦେଶରେ ବସବାସ କରିଛନ୍ତି। ପଞ୍ଜାବର 117 ବିଧାନସଭା ଆସନ ପାଇଁ ଫେବୃଆରୀ 20ରେ ମତଦାନ ଅନୁଷ୍ଠିତ ହୋଇଛି ଏବଂ ଏହି ନିର୍ବାଚନରେ ସେହି ଗ୍ରାମଗୁଡ଼ିକ ଉପରେ ଅଧିକ ଆଲୋଚନା ହେଉଛି, ଯେଉଁଠି ବସବାସ କରୁଥିବା ଲୋକମାନେ ବର୍ତ୍ତମାନ ଆମେରିକା ଏବଂ କାନାଡା ଭଳି ଦେଶରେ ବସବାସ କରୁଛନ୍ତି। ଏହିପରି ଗ୍ରାମଗୁଡ଼ିକୁ ପଞ୍ଜାବର NRI ଗ୍ରାମ ମଧ୍ୟ କୁହାଯାଏ। ଗତ ବର୍ଷ ମଧ୍ୟରେ ପଞ୍ଜାବର 5 ଲକ୍ଷ ଲୋକ ବିଦେଶରେ ବସବାସ କରୁଛନ୍ତି। ଏହା ବ୍ୟତୀତ ସେଠାରେ 2,62,000 ଛାତ୍ର ଅଛନ୍ତି, ଯେଉଁମାନେ ପଞ୍ଜାବ ଛାଡ଼ିବା ପରେ ଅନ୍ୟ ଦେଶରେ ଅଧ୍ୟୟନ କରୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ପଞ୍ଜାବର NRI ଗାଁ ମୁକ୍ତସର ଜିଲ୍ଲାର ଏହି ଛୋଟ ଗାଁରେ ସମୁଦାୟ 200 ପରିବାର ଅଛନ୍ତି, କିନ୍ତୁ ଏଠାରେ ଆପଣ ପ୍ରାୟତଃ ବୃଦ୍ଧ ଲୋକଙ୍କୁ ଦେଖିବାକୁ ପାଇବେ। ଯୁବକମାନେ ବିଦେଶରେ ବସବାସ କରନ୍ତି। ଯେତେବେଳେ ଜଣେ ମହିଳାଙ୍କୁ ଏ ସମ୍ପର୍କରେ ପଚରାଗଲା, ସେ କହିଥିଲେ ଯେ ଆମ ପିଲାମାନେ ଖୁସିରେ ରହିବାର ଆମେ ଚାହୁଁଛୁ। ସାକାନୱାଲି ଗାଁର ବାସିନ୍ଦା ହରଲେଜିତ ସିଂ କହିଛନ୍ତି ଯେ ତାଙ୍କ ଘରେ 11 ଜଣ ସଦସ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ଏକାକୀ ରହୁଛନ୍ତି। ଗ୍ରାମଗୁଡ଼ିକ ସବୁଜ ରଙ୍ଗରେ ସଜ୍ଜିତ ହୋଇ ରହିବା କଥା, କିନ୍ତୁ ସେଗୁଡ଼ିକ ପରିତ୍ୟକ୍ତ ହୋଇ ଘରଗୁଡ଼ିକ ରହିଛି। ପଞ୍ଜାବର ଅଧିକାଂଶ ଗ୍ରାମ ଏବଂ ସହରର ଚିତ୍ର ଏହିପରି। ଏହି ଅବସ୍ଥା କେବଳ ମୁକ୍ତସର ଏହି ଗାଁ ନୁହେଁ, ପଞ୍ଜାବର ଅଧିକାଂଶ ଗ୍ରାମ ଏବଂ ସହରର ଚିତ୍ର ସମାନ। ବିଦେଶ ପଠାଇବା ପାଇଁ ଯୋଜନା ବୋର୍ଡ ପ୍ରତ୍ୟେକ ଗ୍ରାମରେ ମିଳିବ। ଗାଁରେ ଚାଷର ଅଭାବ ନାହିଁ। ଅଧିକାଂଶ କୃଷକ ସମୃଦ୍ଧ, କିନ୍ତୁ ଯୁବପିଢ଼ି ଚାଷ କରିବାକୁ ଚାହୁଁନାହାନ୍ତି ଏବଂ ପଞ୍ଜାବରେ ଏତେ ଗୁଡ଼ିଏ ନିଯୁକ୍ତି ସୁଯୋଗ ନାହିଁ। ତେଣୁ ପିଲାମାନେ ବିଦେଶ ଯାଉଛନ୍ତି। ଯଦି ଗୋଟିଏ ପରିବାରର ପିଲା ବିଦେଶ ଯାଇଛନ୍ତି, ତେବେ ଅନ୍ୟ ଘରର ପିଲା ମଧ୍ୟ ସେଠାରେ ବସବାସ କରିବାକୁ ଚାହାନ୍ତି ନାହିଁ। ସମସ୍ତେ ଏକ ବଡ଼ ଚାକିରି ପାଆନ୍ତି ନାହିଁ। ପ୍ରତ୍ୟେକ ପିଲା ଅଧିକ ଅଧ୍ୟୟନ କରିବାକୁ ଯାଆନ୍ତି ନାହିଁ। ଅନେକ ଲୋକ ସେଠାରେ ଡ୍ରାଇଭର ଅଟନ୍ତି। ସେମାନେ ଅନେକ ଖାଦ୍ୟ ବିତରଣ ମଧ୍ୟ କରୁଛନ୍ତି। ପିଲାମାନେ ଡ୍ରଗ୍ସର ଶିକାର ହେବା ଉଚିତ ନୁହେଁ। କୃଷକ ସୁରେନ୍ଦର ଖାନ କହିଛନ୍ତି ଯେ ଆମେ ଘରେ ମଧ୍ୟ ପାଣି ପିଇନାହୁଁ। ପିଲାମାନେ ସେଠାରେ ଟ୍ରକ୍ ଚଳାଉଛନ୍ତି, କିନ୍ତୁ ତଥାପି ଖୁସି ଅଛନ୍ତି। ସାକନୱାଲି ଗାଁର ହରିନ୍ଦର ସିଂ କହିଛନ୍ତି ଯେ ଥରେ ଏକ ଚୁଲାବାଲା ଏକ ଚୁଲା ବିକ୍ରୟ କରିବାକୁ ଆସିଲେ। ତାଙ୍କର ଏକ ଚୁଲା ବିକ୍ରି ମଧ୍ୟ ହୋଇପାରିଲା ନାହିଁ। ରୋଜଗାର ସୁଯୋଗର ଅଭାବ ଏକମାତ୍ର କାରଣ ନୁହେଁ। ପଞ୍ଜାବରେ ଅଭିଭାବକମାନେ ଚିନ୍ତିତ ଅଛନ୍ତି ଯେ ସେମାନଙ୍କର ପିଲାମାନେ ଡ୍ରଗ୍ସର ଶିକାର ନ ହୁଅନ୍ତୁ। ଦୁର୍ବଳ ଆଇନ ଏବଂ ସୁରକ୍ଷା ବ୍ୟବସ୍ଥାର ଭୟ ମଧ୍ୟ ରହିଛି। ପଞ୍ଜାବର 5 ଲକ୍ଷ ଲୋକ 5 ବର୍ଷରେ ବିଦେଶରେ। 2021 ମସିହାରେ ଲୋକସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଗତ 5 ବର୍ଷ ମଧ୍ୟରେ ପଞ୍ଜାବରୁ 5 ଲକ୍ଷ ଲୋକ ବିଦେଶରେ ବସବାସ କରିଛନ୍ତି। 5 ବର୍ଷରେ ପଞ୍ଜାବର 2,62,000 ପିଲା ଯାଇ ବିଦେଶରେ ପଢ଼ିବାକୁ ଯାଇଛନ୍ତି। ତଥାପି ବିଦେଶ ପଠାଇବା ବ୍ୟବସାୟରେ ନିୟୋଜିତ ବିଶେଷଜ୍ଞମାନଙ୍କର ମୂଲ୍ୟାଙ୍କନ ଅନୁଯାୟୀ ଏହି ପରିସଂଖ୍ୟାନଗୁଡ଼ିକ ବହୁତ କମ୍ କୁହାଯାଇଛି। ଆକଳନ ଅନୁଯାୟୀ ପ୍ରତିବର୍ଷ 1.25 ଲକ୍ଷ ଯୁବକ ବିଦେଶ ଯାଉଛନ୍ତି। ସେଥିମଧ୍ୟରୁ 1 ଲକ୍ଷ କାନାଡା ଏବଂ ପ୍ରାୟ 25,000 ଆମେରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ଦେଶକୁ ଯାଆନ୍ତି। ଏହା ମଧ୍ୟ ଆକଳନ କରାଯାଇଛି ଯେ ପ୍ରତିବର୍ଷ ପଞ୍ଜାବରୁ ପିଲାମାନଙ୍କୁ ବିଦେଶ ପଠାଇବା ଏବଂ ଶିକ୍ଷା ଦେବା ପାଇଁ 27,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହି ସମସ୍ୟାର ଶୀଘ୍ର ସମାଧାନ କରିବା ଆବଶ୍ୟକ। ଚୁଲିରେ ଖାଦ୍ୟ ରାନ୍ଧୁଥିବା ମହିଳାମାନେ ପଞ୍ଜାବର ସ୍ୱାଦ ବଜାୟ ରଖିଛନ୍ତି, କିନ୍ତୁ ପଞ୍ଜାବର ବର୍ତ୍ତମାନ ଏବଂ ଭବିଷ୍ୟତ ଯଥା ଯୁବପିଢ଼ିଙ୍କୁ ନିଜ ଘର ଏବଂ ଗ୍ରାମରେ ରଖିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି। ପଞ୍ଜାବରେ ଏହି ପ୍ରସଙ୍ଗ କେବଳ ନିର୍ବାଚନ ପ୍ରସଙ୍ଗ ନୁହେଁ, ଏହା ଯୁବ ଶକ୍ତିର ଦେଶ ଛାଡ଼ିବା ଏକ ସମସ୍ୟା, ଯାହା ଶୀଘ୍ର ସମାଧାନ ହେବା ଆବଶ୍ୟକ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।